से आते हैं, हमें तड़पाते हैं, जो चिट्ठी आती है वो पूछे जाती है।
ସନ୍ଦେଶ ଆସିଯାଇଛି, ଯାହା କେବଳ ଆସିବା ବାକି ଅଛି। ଆସୁଛନ୍ତି ସୋନୁ ନିଗମ, ସୋନୁ ନିଗମ, ସୋନୁ ନିଗମ। ଆସୁଛନ୍ତି ବଲିଉଡ୍ ଓଲିଉଡ୍ ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ। ତାଙ୍କ ସହିତ ଅସୀମା ପଣ୍ଡା, ସତ୍ୟଜିତ ପ୍ରଧାନ, ଦୀପ୍ତିରେଖା ପାଢ଼ୀ, ମଣ୍ଟୁ ଛୁରିଆ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଓ ଅନେକ କଳାକାର। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ରଙ୍ଗୀନ କରିବା ପାଇଁ ଏହି କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ଆଉ ସେହି ମଞ୍ଚ ହେଉଛି ପାରାଦୀପ ବିଜୁ ମଇଦାନରେ ଆୟୋଜିତ ହୋଇଥିବା ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏଥିପାଇଁ ଦୀର୍ଘ ଏକ ମାସ ଧରି ହେଉଥିବା ପ୍ରସ୍ତୁତି ପର୍ବ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଥିବାରୁ ଏନେଇ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ଦେଖାଦେଇଛି। ଖୋଦ୍ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି, ଯାହାକି ପାରମ୍ପରିକ ଉତ୍କଳୀୟ ନୌବାଣିଜ୍ୟର ଅନନ୍ୟ ସ୍ମୃତି ସାଉଁଟିବାକୁ ସବୁ ସ୍ତରରେ ପ୍ରସ୍ତୁତ ଜୋରଦାର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ ଠାରୁ ସରକାରୀ ଓ ବେସରକାରୀ ଷ୍ଟଲ୍, ସାଂସ୍କୃତିକ ମଞ୍ଚ, light, sound, parking yard, traffic ବ୍ୟବସ୍ଥା ସବୁକିଛି ତଦାରଖ କରିଛନ୍ତି। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବେଶ୍ ଆକର୍ଷଣୀୟ କରାଯିବା ପାଇଁ ବାଲିଯାତ୍ରା ମହୋତ୍ସବ ପ୍ରସ୍ତୁତ ହୋଇଛି ବୋଲି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ କହିଛନ୍ତି।
ଆମର 14 ତାରିଖରୁ ବାଲିଯାତ୍ରା ଷ୍ଟାର୍ଟ ହେବାର ଅଛି। 14 ତାରିଖରୁ 21 ଯାଏ ଆମର ବାଲିଯାତ୍ରା ହେବ। ସବୁ ବର୍ଷ ଭଳିଆ ଏ ବର୍ଷ ବି ପ୍ରୋଗ୍ରାମ୍ ଅଛି। ଏ ବର୍ଷ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଟିକେ ଏଟାକୁ ସ୍କେଲ୍କୁ ବଢ଼ାଇବାକୁ ଯାଉଛୁ। ଅନରେବଲ୍ ଚିଫ୍ ମିନିଷ୍ଟର ବି ଆସିବାର ତାଙ୍କର କନଫର୍ମେସନ୍ ଅଛି। ତ କେଉଁଠି ହେଲିପ୍ୟାଡ଼୍ ହେବ, କେଉଁଠି ତାଙ୍କର ମାନେ ଟ୍ରାଭେଲ୍ କରିବେ, କ'ଣ କରିବେ, ତାକୁ ଆମେ ଆଜି ଦେଖିକି ପରିଦର୍ଶନ କରୁଥିଲୁ। ବାଲିଯାତ୍ରା ଗ୍ରାଉଣ୍ଡରୁ ଆମେ ଦେଖିଛୁ। ଆଉ 14 ତାରିଖରୁ ଆମର ଯେଉଁ ଇନାଗୁରେସନ୍ ହେବ, କେମିତି କ'ଣ ହେବ, ତାର ଆରେଞ୍ଜମେଣ୍ଟ ଆମେ ଦେଖିଲୁ। ଆଉ କାମ ତ ଚାଲିଛି, ଆହୁରି ତାକୁ କେମିତି ତ୍ୱରାନ୍ୱିତ କରିକି ଆହୁରି ତାକୁ ଭଲସେ ସ୍ପିଡ଼ ଅପ୍ କରାଯିବ, ତା ବିଷୟରେ ଆଜି ଆମେ ଡିସ୍କସନ୍ ସବୁ କଲୁ। ଆମର ମାନେ ଓଡ଼ିଶା ଭିତରେ ବି ବହୁତ ଯେଉଁମାନେ ଭଲ ଶିଳ୍ପୀମାନେ ଅଛନ୍ତି, ସେମାନେ ନୃତ୍ୟ ହେଉ କି ତାଙ୍କର ସଙ୍ଗୀତ ହେଉ, ସେମାନେ ଆସୁଛନ୍ତି। ଅଲିଉଡ଼ ଷ୍ଟାର ବି ଆମର ଆସୁଛନ୍ତି। ବଲିଉଡ଼ର ବି ଆମେ କଣ୍ଟାକ୍ଟ କରୁଛୁ। ଯେତେବେଳେ କନଫର୍ମେସନ୍ ପୁରା ହେଇଯିବ ତାଙ୍କର, ତା ଆମେ ସେଇଟା ବି ମିଡ଼ିଆରେ ଜଣାଇଦେବା। ଫାଇନାଲ୍ ଯେତେବେଳେ କନଫର୍ମେସନ୍ ହେଇଯିବ, ଆମେ ଭଲ ବଲିଉଡ଼ ଷ୍ଟାର ଆସିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଆସିବ। ଲୋକ ବି ହେଉଛି, ଯେତେବେଳେ ସେ କନଫର୍ମେସନ୍ ଦେଇଦେବେ, ଲୋକ ବି ବହୁତ ଖୁସି ହେବେ କି ଭଲ ଜଣେ ଷ୍ଟାର ଗୋଟେ ଆସୁଛନ୍ତି। ନାଇଁ, ଆମର ତ ଆଶା ହେଉଛି ଭଲ ରହିବ। ବାସ୍, ଏଇଟା ଗୋଟେ ଟିମ୍ ୱାର୍କଟା, ଏଇଟା ସମସ୍ତଙ୍କ କୋଅପରେସନ୍ ହେଲା, ମିଡ଼ିଆର ବି କୋଅପରେସନ୍, ସିଭିଲ୍ ସୋସାଇଟି, ସବୁ ବୁଦ୍ଧିଜୀବୀ ସମସ୍ତଙ୍କର କୋଅପରେସନ୍ଟା ବହୁତ ଦରକାର ଅଛି। ଆଉ ଆମର ସମସ୍ତେ ମିଶିକି ହେଉଛି ଏଥର ବାଲିଯାତ୍ରା ଟିକେ ଆଉ ଟିକେ ସ୍କେଲ୍ ବଢ଼େଇବା, ଏମିତି ସବୁ ବର୍ଷ ବଢ଼େଇବା, ନେକ୍ସଟ ଇୟର୍ ୟାଠୁ ବି ବେଟର୍ କରିବା ଚେଷ୍ଟା କରିବା। ଏ ବର୍ଷର ଯାହା ଟିକେ ତ୍ରୁଟି ରହିଯିବ, ତାକୁ ଆମେ ନେକ୍ସଟ ଇୟର୍ ଆହୁରି ଭଲ କରିବା ଚେଷ୍ଟା କରିବା। ତ ସେଇଟା ଆମର ପ୍ରୟତ୍ନ ରହୁଛି।
ତେବେ ଲକ୍ଷାଧିକ ଜନସମାଗମ ନେଇ ପରିମଳ ବ୍ୟବସ୍ଥା, ପାନୀୟ ଜଳ, ରକ୍ଷଣାବେକ୍ଷଣ, ପଲିଥିନ୍ ବାରଣ ସବୁକିଛି ତଦାରଖ କରୁଛି ପାରାଦୀପ ପୌର ପ୍ରଶାସନ। ଏଥିପାଇଁ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଏକ ସ୍ୱତନ୍ତ୍ର ଟିମ୍ ବାଲିଯାତ୍ରା ପଡ଼ିଆ ତନଖି କରି ସମସ୍ତ ବିଧି ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଥିରେ ପଡ଼ିଥିବାରୁ ସମସ୍ତ ଷ୍ଟଲ୍ଗୁଡ଼ିକର ରକ୍ଷଣାବେକ୍ଷଣ ସହିତ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଓ ଜନସାଧାରଣଙ୍କ ପାଇଁ ଗମନାଗମନ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଛନ୍ତି।
କଳିଙ୍ଗ ବାଲିଯାତ୍ରା 2024 ଶେଷ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ବର୍ଷ ବାଲିଯାତ୍ରାକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ କଳିଙ୍ଗ ବାଲିଯାତ୍ରା କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ବିଶେଷ କରି ଏ ବର୍ଷ ମହୋତ୍ସବର ପରିବେଶ, ମହୋତ୍ସବର ପରିସରକୁ ଆଗକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛୁ। ବ୍ୟବସାୟ ବାଣିଜ୍ୟ ତ ହେବ ସବୁ ବର୍ଷ ପରି, କଳା, ସାହିତ୍ୟ, ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ରାଜ୍ୟ ବାହାରୁ, ଜିଲ୍ଲାର ଏବଂ ରାଜ୍ୟର ବିଭିନ୍ନ କୋଣରୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳମାନେ ଆସି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ଏବଂ ସର୍ବୋପରି ଏ ବର୍ଷ ଲୋକ ମଧ୍ୟ ସର୍ବାଧିକ ହେବା ପାଇଁ ଆମେ ଆଶା ରଖିଛୁ। ଏହି ଦୃଷ୍ଟିରୁ ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଚେଷ୍ଟା ରଖିଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ପୌର ପ୍ରଶାସନ, ବନ୍ଦର ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ସବୁ ବର୍ଷ ଆମର ଲୋକାଲ ଟ୍ରୁପ୍ ମାନେ କରିବେ, ତା ସହିତ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଏ ବର୍ଷ ବଲିଉଡ଼ରୁ କିଛି ଷ୍ଟାରକୁ ଆଣି କାର୍ଯ୍ୟକ୍ରମ କରିବା ପାଇଁ ଘୋଷଣା ହେଇଛି। ସେଥିପାଇଁ ମଧ୍ୟ ଆୟୋଜନ ଚାଲିଛି, ତା ମଧ୍ୟ ହେବାର ବହୁତ ସମ୍ଭାବନା ଅଛି। ଜିଲ୍ଲାପାଳ ଆସି ନିରନ୍ତର ଭାବେ ତଦାରଖ କରୁଛନ୍ତି। ସମସ୍ତ କାର୍ଯ୍ୟ ତାଙ୍କ ନେତୃତ୍ୱରେ ହିଁ ଚାଲିଛି। ଷ୍ଟଲ୍ ସଂଖ୍ୟା ପାଖାପାଖି ଏଥରକ ଛୋଟ ବଡ଼ ହିଁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ନିଶ୍ଚୟ ହେବ ବୋଲି ଆଶା କରୁଛୁ। ବ୍ୟବସାୟ, ବାଣିଜ୍ୟ, କଳା, ସଂସ୍କୃତି ସମସ୍ତ କାର୍ଯ୍ୟ, ନୌବାଣିଜ୍ୟ ପରମ୍ପରା ସବୁ ଏ ବର୍ଷ ଭଲ ହେବା ପାଇଁ ଚିନ୍ତା।
ତେବେ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ରହିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଚଟପଟି ଖାଦ୍ୟ ସମ୍ଭାରର। ଖାଦ୍ୟପେୟର ଅନେକ ଛୋଟ ବଡ଼ ଷ୍ଟଲ୍ ପଡ଼ୁଥିବା ବେଳେ ଏମ୍ପାୟାର୍ସ ଗ୍ରୁପ୍ ପକ୍ଷରୁ ଡେଲି କ୍ୟାଫେ ମଧ୍ୟ ତାର ଷ୍ଟଲ୍କୁ ପାରାଦୀପ ବାଲିଯାତ୍ରାରେ ପକାଇବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ଏଥିନିମନ୍ତେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ହାଇଜେନିକ୍ ଫୁଡ୍ ପ୍ରସ୍ତୁତ କରିବା ସହ ସୁଲଭ ମୂଲ୍ୟରେ ଚାଇନିଜ୍, ଇଣ୍ଡିଆନ୍ ଫୁଡ୍ ପରିବେଷଣ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ଭଲ ଲୋକ ହେବେ ବୋଲି ଆଶା କରିବା ସହ ଡେଲି କ୍ୟାଫେ ମଧ୍ୟ ସୁସ୍ୱାଦୁ ଭୋଜନରେ ସେମାନଙ୍କୁ ଆପ୍ୟାୟିତ କରିବ ବୋଲି ଏମ୍ପାୟାର୍ସ ହୋଟେଲର senior manager sales M N Khan କହିଛନ୍ତି।
ଆଜ୍ଞା, myself M M Khan, senior sales manager, Empires Group of Hotels, Daily Cafe. ହଁ, ଡେଫିନେଟଲି କି କଳିଙ୍ଗ ବାଲିଯାତ୍ରା ସବୁ ବର୍ଷ ଭଳି ଏ ବର୍ଷ ବି ଲାଗୁଛି ବହୁତ ତାଠାରୁ ବି ଅନ୍ୟ ରଙ୍ଗରେ ଆସିବ। ଆଉ ଆମେ ଆଶା କରୁଛୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଲୋକ ବହୁତ ହେବେ, କାହିଁକିନା ଷ୍ଟଲ୍ ବି ବହୁତ ବଡ଼ ଧରଣର ହେଉଛି। ଆଉ ସେଥିରେ ଆମର ଡେଲି କ୍ୟାଫେ ଗୋଟେ ଅନ୍ୟତମ ଅଛି। ଆମେ ଜଷ୍ଟ ଏଣ୍ଟ୍ରି ଗେଟ୍ରେ ପରେ ପରେ କିଛି 50 ମିଟର ଦୂରରେ ଆମ ଡେଲି କ୍ୟାଫେ ରହିବ, ଯେଉଁଟାକି ଆମେ ହାଇଜେନିକ୍ ଫୁଡ଼୍ ରଖୁଛେ and affordable price with hygienic food. ଆମେ ସବୁ ଲୋକଙ୍କୁ ଏଠି ଯେଉଁମାନେ ବି ପାରାଦୀପ ଲୋକ ଆଣ୍ଡ ପାରାଦୀପ ନେବର ଯେଉଁ ଡିଷ୍ଟ୍ରିକ୍ଟ ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦୂର ଦୂରାନ୍ତରୁ ଯେଉଁ ଲୋକମାନେ କଳିଙ୍ଗ ବାଲିଯାତ୍ରାକୁ ଏଠି ବୁଲିବାକୁ ଆସୁଛନ୍ତି, ଏନ୍ଜୟ କରିବାକୁ ଆସୁଛନ୍ତି, ସେ ନିଶ୍ଚୟ ଏଥର ବି ଆସନ୍ତୁ। ବହୁତ ବଡ଼ ଆମେ ଶୁଣିବାକୁ ଯାହା ମିଳୁଛି, କୁଆଡ଼େ ବଲିଉଡ଼ ସିଙ୍ଗର ବି ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆମେ ତ ଆଶା କରୁଛୁ ବହୁତ ଭଲ ରହିବ ଏଥର କଳିଙ୍ଗ ବାଲିଯାତ୍ରା।
ତେବେ ଚଳିତ ବର୍ଷ ଦେଖାଯାଇଛି ଏକ ନୂତନ ପରିବର୍ତ୍ତନ। ପ୍ରତିବର୍ଷ ଡେକୋରେସନରେ କିଏ କେଉଁ ପ୍ରକାରର କପଡ଼ା ଲଗାଉଥିଲା, କିନ୍ତୁ ଚଳିତ ବର୍ଷ ସମସ୍ତେ ଗୋଟିଏ ପ୍ରକାର ରଙ୍ଗର କପଡ଼ା ବ୍ୟବହୃତ କରିଛନ୍ତି, ଯାହାକି ଗେରୁଆ ରଙ୍ଗ। ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆ ଏକ ପ୍ରକାର ଗେରୁଆ ରଙ୍ଗରେ ସଜେଇ ହୋଇଛି। କାହିଁକିନା ରାଜ୍ୟରେ ସରକାର ବଦଳିଛନ୍ତି। 24 ବର୍ଷର ସବୁଜ ସରକାର ବିଜେଡ଼ି ବଦଳି ଏବେ ନୂଆ କରି ଗେରୁଆ ବିଜେପି ସରକାର ଆସିଛନ୍ତି। ତେଣୁ ସେ ଦୃଷ୍ଟିରୁ ପରିବର୍ତ୍ତନ ତ ନିଶ୍ଚିତ ହେବ, ଯେଉଁଥିପାଇଁ ସବୁ ଡେକୋରେସନ ସଂସ୍ଥାକୁ କୁହାଯାଇଛି ଗୋଟିଏ ପ୍ରକାରର ଗେରୁଆ କପଡ଼ା ଏବଂ ତାହା ପୁଣି ଅରଖ ନୂଆ କପଡ଼ା ବ୍ୟବହାର କରିବାକୁ, ଯେଉଁଥିପାଇଁ ସମସ୍ତେ ତାହା ମାନି ସମଗ୍ର ବାଲିଯାତ୍ରା ପଡ଼ିଆକୁ ଗେରୁଆ ରଙ୍ଗରେ ସଜେଇ ଦେଇଛନ୍ତି ବୋଲି ଡେକୋରେଟର କୈଳାସ ମଲ୍ଲିକ କହିଛନ୍ତି।
ମୋ ନାଁ କୈଳାସ ଚନ୍ଦ୍ର ମଲ୍ଲିକ, ମହାବୀର ଟେଣ୍ଟ ହାଉସ୍, ପାରାଦୀପ। ହଁ, ନାଇଁ, କଳିଙ୍ଗ ବାଲିଯାତ୍ରା ନେଇକି ସବୁ ଟେଣ୍ଟ ଭାଇମାନେ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି। ଏଥର ଗୋଟେ ନୂଆ ଚିଫ୍ ମିନିଷ୍ଟର ଆସିବାର ଶୁଣା ହେଉଛି, ଚିଫ୍ ମିନିଷ୍ଟର ବାଲିଯାତ୍ରା ଆସିବେ। ତେଣୁକରି ସମସ୍ତଙ୍କ କାମ ଭଲରେ ଚାଲିଛି, ବହୁତ ଦ୍ରୁତ ଗତିରେ କାମ ବି ଚାଲିଛି। ପ୍ରାୟ ସରିଆ ସରିଆ ହେଇଗଲାଣି, 75% କାମ ସରିଲାଣି ଟେଣ୍ଟମାନଙ୍କର। ହଁ, ପାଗ ଯାଉ ତ ଏବେ ତ ପାଗ ଭଲ ଅଛି। ଭବିଷ୍ୟତରେ କ'ଣ ହେବ କହିହେବନି। ଏବେ ପାଗ ଭଲ ଅଛି, ଯାଉ ପାଗକୁ ଲକ୍ଷ୍ୟ ରଖି କାମ ବହୁତ ଜୋରସୋରରେ ଚାଲିଛି। ନୂତନତ୍ୱ ଏଥର ଗୋଟେ ଜିନିଷ ଅଛି ଆମର, ଗୋଟେ ମାନେ ଗୋଟେ କମ୍ବିନେସନ୍ ଗୋଟେ ରହୁଛି, ଗୋଟେ କଲର୍ ଯେଉଁ ବର୍ଡ଼ର କଟା ଦିଆହେଉଛି, ଗୋଟେ କଲର୍ ଦିଆହେଉଛି ଭଲ ଲାଗିବା ପାଇଁ। ମାନେ ଯେଉଁ ଆଗରୁ ଯେଉଁ ଯିଏ ଯେମିତି କଲର୍ ଦେଉଥିଲା, ଏଥର ସବୁ ଗୋଟେ କଲର୍ର କନା ରହୁଛି, ଯାହାକି ଭଲ ଲାଗିବ ଷ୍ଟଲ୍ ଗୁଡ଼ା। ହଁ, ଦର୍ଶକ ନିଶ୍ଚିନ୍ତ ଭଲ ହେବେ ଏ ବର୍ଷ ବୋଲି ଆଶା ହେଉଛି। ଯେହେତୁ ଏ ବର୍ଷ ପାଗ ବି ଭଲ ରହିବ ବୋଲି କୁହାହେଉଛି, ଭଲ ଜଣାପଡ଼ୁଛି। ତେଣୁ ଚିଫ୍ ମିନିଷ୍ଟର ଯେହେତୁ ଆସୁଛନ୍ତି, ତେଣୁ ନିଶ୍ଚିନ୍ତ ଲୋକ ଅଧିକା ହେବେ ବୋଲି ଆଶା ହେଉଛି।
ତେବେ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୋଗଦାନ ଓ ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ଆଗମନରେ ଆମର ଐତିହାସିକ ପରମ୍ପରା, ସ୍ମୃତି ଓ ସଂସ୍କୃତିର ଅନ୍ୟନ୍ୟ ଝଲକ ଦେଖିବାକୁ ମିଳିବ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.